ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଖୋଜିଲି ମାତା ପାଦ ଚିହ୍ନ, ନୋହିଲା ମାତାର ଭେଟ। ସନ୍ତାନର ଉକ୍ତିରେ ମଧୁସୂଦନ ଦାସ ଏହା ଲେଖିଥିଲେ। କିନ୍ତୁ ଆଜି ଏଇ ମାଆଙ୍କ କଥା କହୁଛି। ମା ହେଉଛନ୍ତି ପ୍ରଥମ ଗୁରୁ। ଯେତେ ଗୁରୁ ଅଛନ୍ତି, କହିଲେ ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ। ମା ଯାହାର ନାହିଁ, ତାର ଜଗତରେ ସାହା କେହି ନାହାନ୍ତି। ଏଇଟା ନିରାଟ ସତ୍ୟ। ସେଇ ମା, ଯେଉଁ ମା ସନ୍ତାନକୁ ଜନ୍ମ ଦେଇଥାନ୍ତି, ସେଇ ମାଙ୍କ ଆଜି ସନ୍ତାନଙ୍କ ପାଖରୁ ଦୂରେଇ ଯାଇଛନ୍ତି। ଆଜି ସେଇଭଳି ଜଣେ ସପ୍ତ ଆୟୁଧ ସପ୍ତ ଆୟୁ ମାଙ୍କର ଆଜି ନିଧନ ହେଇଛି, ଯିଏକି ଆଜି ଆମର ଭାରତ ବର୍ଷର ବିଶ୍ୱଗୁରୁଙ୍କର ମାତା ହୀରା ବେନ୍ ମାତାଙ୍କର ଆଜି ନିଧନ ହୋଇଗଲା। 27 ବର୍ଷ ଭୋଗ କରି ସେ ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କର ମା, ଜଗତର ମା, ରାଜମା, ଗୁରୁମା, ସମସ୍ତେ ହେଉଛନ୍ତି ମା। ମାଙ୍କର ବ୍ୟାଖ୍ୟା ନାହିଁ। ମାଙ୍କର ପାଞ୍ଚଟି ପୁତ୍ର ଥିଲେ। ତାଙ୍କର ତୃତୀୟ ପୁତ୍ର ଯିଏ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ଆଜି ଭାରତର ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଆସନରେ ଅଳଙ୍କୃତ ହୋଇଛନ୍ତି ଆଉ ସାରା ବିଶ୍ୱରେ ସେ ବିଶ୍ୱଗୁରୁ ବୋଲାଇଛନ୍ତି। ତାଙ୍କରି ମା ହୀରାବେନଙ୍କର ଆଜି ନିଧନ ହେଲା। ତାଙ୍କର ମୋଦି ତୃତୀୟ ନମ୍ବର ପୁତ୍ର ଥିଲେ। ପ୍ରଥମ ପୁତ୍ର ସୋମ ଭାଇ ମୋଦି, ଦ୍ୱିତୀୟ ହେଲେ ଅମୃତ ଭାଇ ମୋଦି, ତୃତୀୟରେ ହେଲେ ନରେନ୍ଦ୍ର ଦାମୋଦର ଦାସ ମୋଦି, ଆଉ ଚତୁର୍ଥ ପୁତ୍ର ତାଙ୍କର ଥିଲେ ପ୍ରହ୍ଲାଦ ମୋଦି, ପଞ୍ଚମ ପୁତ୍ର ଥିଲେ ପଙ୍କଜ ମୋଦି, ଆଉ ଗୋଟେ ମାତ୍ର ଝିଅ ଥିଲା, ଯାହାଙ୍କ ନାମ ଥିଲା ବାସନ୍ତୀ ମୋଦି। ସେଇ ପଞ୍ଚପୁତ୍ରର ଜନନୀ ଆଉ ଏକ ଦୁହିତା ତାଙ୍କର ଥିଲେ। ତାଙ୍କର ଆଜି ନିଧନ ହୋଇଗଲା, ଯିଏକି ସାରା ବିଶ୍ୱକୁ ଏକ ସୁପୁତ୍ର ଦେଇକି ଯାଇଥିଲେ। ସେଇ ମାଆଙ୍କର ଆଜି ଯେତେବେଳେ ନିଧନ ହେଇଛି, ଆଜି ଦେଖ, ଆମର ପ୍ରଧାନମନ୍ତ୍ରୀଙ୍କର ମା ଆଜି ମୃତ୍ୟୁବରଣ କରିଲେ। ଆଜି ସାରା ଦେଶରେ କେହି ଅନୁକୋଣରେ ଜାଣିନଥିବେ ବା ପ୍ରଚାର ପ୍ରସାର ସେତେଟା ହେଇନି। କୌଣସି ପେପର ମିଡ଼ିଆରେ ବି ମଧ୍ୟ ସେଭଳି ଫଟୋ ସ୍ଥାପନ କରାଯାଇନି। କାହିଁକି ନା ନିଜେ ନରେନ୍ଦ୍ର ଦାସ ମୋଦି ସିଏ ଯେଉଁ ଠାରୁ ଆସିଥିଲେ, ସେ ଧୀରେ ଧୀରେ ତାଙ୍କର ଅତି ଦରିଦ୍ରତାରୁ ବଢ଼ି ବଢ଼ି ଆଜି ସେ ପ୍ରଧାନମନ୍ତ୍ରୀ ହେଇଥିଲେ। ବହୁତ ତାଙ୍କ ଜୀବନରେ ସେ କଷ୍ଟ କରିଥିଲେ। ଏମିତିକି ତାଙ୍କ ମା ପର ଘରେ ବାସନ କୁସନ ସଫାସୁତୁରା କରୁଥିଲେ, କିଛି ମୂଲ ଆଣିକି ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ବହୁତ ଦୁଃଖ ଦରିଦ୍ରରେ। ଏମିତିକି ନିଜେ ମୋଦି ତାଙ୍କର ଜୀବନ କଥା ବି କହିଛନ୍ତି, ସେ ମା କେତେ କଷ୍ଟ କରିକି ତାଙ୍କ ସନ୍ତାନକୁ ଲାଳନ ପାଳନ କରିଥିଲେ। ଆଉ ଆଜି ଇଏ ସାଧାରଣ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚଟି ହେଇଯାଉଛି କିମ୍ବା ଗୋଟେ ମନ୍ତ୍ରୀ ହେଇଯାଉଛି, ସେ ଭାବୁଛନ୍ତି ଆମେ ଇନ୍ଦ୍ରପଦ ପାଇଯାଇଛୁ। ନରେନ୍ଦ୍ର ଦାମୋଦର ଦାସ ମୋଦି ଯିଏ, ଦାମୋଦର ଦାସଙ୍କର ସିଏ ପାଞ୍ଚ ପୁତ୍ର ଥିଲେ। ବଡ଼ ପୁତ୍ର ହେଲେ ସୋମନାଥ ଭାଇ ମୋଦି। ସିଏ ଗୋଟେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିଥିଲେ।
ଦ୍ୱିତୀୟ ପୁତ୍ର ହେଇଥିଲେ ଅମୃତ ଭାଇ ମୋଦି, ସେ ଜଣେ ଫିଟରରେ ଥିଲେ। ତୃତୀୟରେ ହେଲେ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ସାରା ବିଶ୍ୱର ଗୁରୁ ଆଉ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଥିଲେ। ଚତୁର୍ଥରେ ଯିଏ ଯେଉଁ ପୁତ୍ର ତାଙ୍କର ଜନ୍ମ ହୋଇଥିଲେ ପ୍ରହ୍ଲାଦ ମୋଦି, ସିଏ ଗୋଟେ ଟାୟାର କମ୍ପାନୀ ବା ଟାୟାର ଦୋକାନ କହିଲେ ଚଳେ, ସିଏ ସେଇଟା କରିଥିଲେ। ଆଉ ପଞ୍ଚମ ଭାଇ ଯିଏ ଥିଲେ ପ୍ରହ୍ଲାଦ ମୋଦି, ସେ ଥିଲେ ସୂଚନା ବିଭାଗରେ ଗୋଟେ ଚାକିରି ବା ଯାହା ଗୋଟେ କରିଥିଲେ। କହିବାର କଥା ହେଉଛି, ପ୍ରଧାନମନ୍ତ୍ରୀ ଏତେ ବଡ଼ ଷ୍ଟେଜରେ ଥାଇ ତାଙ୍କ ଭାଇମାନଙ୍କ କୁ ବଡ଼ ଆସନରେ ବସେଇ ନଥିଲେ କି ତାଙ୍କର ନିଜ ଭାଇ ବନ୍ଧୁ ପ୍ରିୟଜନଙ୍କର ପରିଚୟ ଦେଇନଥିଲେ। କିନ୍ତୁ ଆଜି ଯଦି ଜଣେ ଗୋଟେ ପୋଲିସ ଏସ୍ପିର ଯଦି କିଏ ପରିଚିତ ପାଇଯାଇଛି, ତାଙ୍କର କେଉଁ ଅଜାର ନାତିର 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 ଧୁଆ ଧୁଇ ପାଣିର ଭାଇ ହେବ, ସେ ଭାବିବେ କ'ଣ, ଏ ଆମର ଜଣେ ଏସ୍ପି ଡିଏସ୍ପି ସିଏ ଅମୁକ ଚିହ୍ନା ଅଛି, ମୋର କିଏ କ'ଣ ତାଡ଼ିବ। ଯଦି ଜଣଙ୍କର ଭାଉଜ କିଏ ଗୋଟେ ୱାର୍ଡ଼ ମେମ୍ବର ବା ସମିତି ସଭ୍ୟରେ ରହିଗଲା କି କାହା ସ୍ତ୍ରୀ ଯଦି ରହିଗଲା ଗୋଟାଏ ୱାର୍ଡ଼ର ମେମ୍ବର ହେଇକି, ସେ ଭାବିବ ଆମର ଜଣେ ସର୍ବଶ୍ରେଷ୍ଠ ଇନ୍ଦ୍ରାସନରେ ଅଛି, ମୋର କେହି କିଛି ତାଡ଼ିବାରେ ନାହିଁ। ଭାଇ ଗର୍ବ। କିନ୍ତୁ ଦେଖ, ପ୍ରଧାନମନ୍ତ୍ରୀ ତାଙ୍କ ମାଆଙ୍କର ଶେଷକୃତ୍ୟ କଲେ, ସେତେ ଜନଗହଳି କରିବାକୁ ସେ ମନା କରିଛନ୍ତି। କହିଲେ ନା, ସାଧାରଣ ଭାବରେ ମୋ ମାଆଙ୍କର ମୁଁ ଯେତିକି ମାନେ କ୍ଷୁଦ୍ରରୁ ଆସିଛୁ ଆମେ, କ୍ଷୁଦ୍ରରୁ ବଢ଼ି ବଢ଼ି ସେଇଭଳି କ୍ଷୁଦ୍ରତା ଉପରେ ଗୋଟେ ଯେମିତି ଆମର କୁନ୍ତଳା କୁମାରୀ ସାବତ ଲେଖିଲେ, କହିଲେ ରେ ବଡ଼ ହେବ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବ ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। କୁନ୍ତଳା କୁମାରୀ ସାବତ ଯେମିତି ଲେଖିଥିଲେ ସେମିତି ଇଏ ଏତେ ବଡ଼, କେତେ ବଡ଼ ହେବ, ବଢ଼ି ବଢ଼ିକା ଫୁଲ ପୂର୍ଣ୍ଣଚନ୍ଦ୍ର ଭଳିଆ ଫୁଲଟା ଫୁଟିକି ବଡ଼ ହେବ, ତାଠୁ ଆଉ ବଢ଼ିପାରିବ କି ନା, ତାପରେ ବାସି ଫୁଲ ହେଇଯାଏ। ସେମିତି ଏ ଯେଉଁ ବଡ଼ ବଡ଼ିମା ଦେଖାଉଛନ୍ତି ଯେଉଁ ଲୋକ, କ'ଣ ଭାଇ ତମେ କି ବଡ଼ରେ ବଡ଼ ସେଇଭଳି ଦେଖାଉଛନ୍ତି। ଦେଖ, ଶିଖ। ଆଜି ଦାମୋଦର ଦାସ ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି ଯେଉଁ ଶିକ୍ଷା ଆଜି ସଂସାରକୁ ଦେଉଛନ୍ତି, କ'ଣ ଶିକ୍ଷଣୀୟ ହେଉଛ ଏଥିରୁ? ଦେଖ, ଏତେ ବଡ଼ ପଦବୀରେ ଥାଇ ମଧ୍ୟ ତାଙ୍କ ମାଆର ଶେଷକୃତ୍ୟ କରୁଛନ୍ତି। ଆଉ ସେ ମାଆଙ୍କର ଜୀବନୀ କାଳ ଭିତରେ କ'ଣ କ'ଣ ସେ ଅନୁଭବ କରିଛନ୍ତି, କି କଷ୍ଟ କି ଯନ୍ତ୍ରଣା ଭିତରେ ବଢ଼ି ବଢ଼ି ଆଜି ଶେଷ ସୀମାରେ ପହଞ୍ଚିକି ପୂର୍ଣ୍ଣଚନ୍ଦ୍ର ହୋଇ ଭାରତର ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଅଳଙ୍କୃତ କଲେ ଆଉ ବିଶ୍ୱରେ ବିଶ୍ୱଗୁରୁ ବୋଲାଇଲେ, ତଥାପି ତାଙ୍କ ମନରେ ଗର୍ବ ନାହିଁ। ଆଉ ଆଜି ଟିଭି ମିଡ଼ିଆରେ ଦେଖିବେ, ତାଙ୍କ ମାଆଙ୍କର ନିଧନ ଅନ୍ତିମ ସଂସ୍କାରରେ ସିଏ ଯୋଗ ଦେଇଛନ୍ତି। ମୁଁ ଆଜି ଦେଖିଲି। ଆଜି ଯେଉଁ ଭିଡ଼ିଓଟି ରଖୁଛି, ମା ନାହିଁ ଯାହାର ସାହା ନାହିଁ ତାହାର, କେହି ସାହା ଆଉ ହେବେନି। ଆରେ ଭାଇ, ଗୋଟିଏ ନାଡ଼ରୁ ଜନ୍ମ ହେଇଥିବା ସତ୍ୟ, ଗୋଟିଏ ମା ଗର୍ଭରୁ ନେଇଥିବା ସତ୍ୟ, କିନ୍ତୁ ଭାଇ ଆଜି ଭଗାରୀ ହେଇଯାଇଛନ୍ତି। କିନ୍ତୁ ମା ସବୁବେଳେ ସନ୍ତାନର ପ୍ରଥମ ଗୁରୁ, ଆଉ ମା ସବୁଠୁ ଶ୍ରେଷ୍ଠରେ, ତାଙ୍କଠୁ ଉଚ୍ଚ ଆସନ କେହି ନେଇପାରିବେ ନାହିଁ। ଦରକାର ପଡ଼ିଲେ ଭାଇ ଭଉଣୀ ବନ୍ଧୁ ବର୍ଗ ସମସ୍ତେ ପଛିକା ଦୂରେଇ ଯିବେ, ମା କିନ୍ତୁ ଶେଷ ସମୟ ପର୍ଯ୍ୟନ୍ତ, ତାଙ୍କର ଶେଷ ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ, ଏମିତିକି ବାଘ ମୁଖରୁ ସନ୍ତାନକୁ ଭିଡ଼ି ଆଣିବ। ଭାଇ, ସେ ମାଆଙ୍କ ଶେଷ ଇଚ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ। ଆଉ ସେ ମାଆଙ୍କର ଚରଣ ମୁଁ ପୁଷ୍ପାଞ୍ଜଳି ସମର୍ପଣ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତି ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍।